ସ୍ତୁଷ୍ଟୁବାଂସସ୍ତନୁଭିଃ ମଦେବ ହିତଂ ଯଦାୟୁଃ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବଡ଼ ସୁନ୍ଦର ଲାଗୁଛି ସିଂହଦ୍ୱାର ପରିବେଶ। ପାଠ ହେଉଛି ସ୍ୱସ୍ତି ବାଚନ, ବେଦ ପାଠ, ଆଉ ଏଥିରେ ମନମୁଗ୍ଧ ହୋଇଯାଉଛି। ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ଅଭିଜିତ ରାଉତ, ଭଦ୍ରକରୁ ଆସିଥିଲି।
ଅଭିଜିତ ରାଉତ, ଭଦ୍ରକରୁ ନାଇଁ? ଭଦ୍ରକ କୋଉ ଜାଗା?
ଭଦ୍ରକ କୋରକରା, ସାତ ଭଉଣୀ।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ଆଜ୍ଞା?
ମହାପ୍ରଭୁ, ଏଇ ଗତ ମାସ ହେବ, ଡିସେମ୍ବର ମାସ ଲାଷ୍ଟରେ ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲି ଅଫିସ ସାରି। ହଠାତ୍ ଏକ ଗାଡ଼ି ପୁରା, ମୁଁ ଜଣ ଗାଡ଼ିରେ ଆସିଲି ବସିକି, ମୁଁ ସେଦିନ ଗାଡ଼ି ନେଇନଥିଲି, ମୁଁ ଜଣ ଗାଡ଼ିରେ ବସିଲି, ବସିଛି ତ ଗୋଟେ ପଛରୁ ଏତେ ଜୋରରେ ଗାଡ଼ି ଗୋଟେ ଆସିଲା, ପିଟିଲା ଯେ ପାଖାପାଖି 600-700 ମିଟର ମୁଁ ପୁରା ଗାଡ଼ି ସହ, ମାନେ ଯାହା ଗାଡ଼ିରେ ବସିଥିଲି ତା ସହ ପୁରା ରାସ୍ତା ସାରା ଘଷି ଘଷି ପଳେଇଲି। କିନ୍ତୁ ସେତେବେଳେ କ'ଣ କହିବି, ସେ ସମୟରେ ଗାଡ଼ିର ଅବସ୍ଥା କିଛି ନାହିଁ, ଗାଡ଼ି ପୁରା ଭାଙ୍ଗିକି ଚୁରମାର ହେଇଯାଇଛି। କିନ୍ତୁ ମୁଁ ଗାଡ଼ି ଉପରେ ବସିଛି, ଗାଡ଼ି ପୁରା ଶୋଇଛି, ଶୋଇବା ଉପରେ ବସିଛି, କିନ୍ତୁ ମୁଁ ଉଠିକି ଦେଖିଲା ବେଳକୁ ମୋ ହାତରେ ଗୋଟେ ଟିପଟେ ବି କେଉଁଠି ରକ୍ତଟେ ବାହାରିନି କି କିଛି ହେଇନି। ମହାପ୍ରଭୁଙ୍କ କୃପା ତ ରହିଛି ସବୁବେଳେ ମୋ ପାଖରେ। ଏଇଟା ଗୋଟେ ମୁଁ ଭାବିବି ମହାପ୍ରଭୁଙ୍କ କୃପାରୁ ମୁଁ ବଞ୍ଚିତ ହେଇଗଲି, ନହେଲେ ବହୁତ ବଡ଼ କ୍ଷତି ହେଇଥାନ୍ତା, ଯାହାକି ତା ଆକଳନ କରିପାରିନଥାନ୍ତି।
କେବେର ଘଟଣା?
ଡିସେମ୍ବର ଲାଷ୍ଟ ମନ୍ଥ, ଲାଷ୍ଟ ୱିକ୍ରେ।
ଡିସେମ୍ବର ଲାଷ୍ଟ ୱିକ୍ର ଘଟଣା ନାଇଁ? ଆଚ୍ଛା, ଯାହା ହଉ, ମହାପ୍ରଭୁ ବଡ଼ ଦୁର୍ଘଟଣାରୁ ବଞ୍ଚେଇ ଦେଲେ। ଆଉ କ'ଣ ଅନୁଭବ କରିଛ?
ତାପରେ ଏଇ ମାସ ବି ଟିକେ ମାଆଙ୍କର ଟିକେ ଇନସିଡେଣ୍ଟ ହେଲା, ସେଟା ଯଦି ହେଇଥାନ୍ତା ବହୁତ କିଛି ହେଇଥାନ୍ତା, କହିବା ଅସମ୍ଭାଳ ସେ କଥା। ତାପରେ ମାଆଙ୍କର ଆମେ ବି ଦେଖିଲୁ ବହୁତ କିଛି ଅଳ୍ପରେ ହେଇଛି, ସେଇ ମହାପ୍ରଭୁଙ୍କ କୃପାରୁ କିଛି ବି ଘଟି ନାହିଁ। ସିଡ଼ିରୁ ଟିକେ ଇନସିଡେଣ୍ଟ ହେଲା, ତାପରେ ମହାପ୍ରଭୁଙ୍କ କୃପାରୁ ମା ବି ଏବେ ଭଲ ଅଛନ୍ତି। ଏମିତି ପରିବାରକୁ ଘଣ୍ଟ ଗୋଳେଇକି ପ୍ରଭୁ ରଖିଛନ୍ତି ସବୁବେଳେ, ଆମେ ବି ଭଲରେ ରହିଛୁ ମହାପ୍ରଭୁଙ୍କ କୃପାରୁ। ଆଜି ଦର୍ଶନ କରିକି ଗଲୁ, ନୂତନ ବର୍ଷରେ ମୁଁ ଆସିପାରିନଥିଲି, ଆସି ମହାପ୍ରଭୁଙ୍କୁ ଦର୍ଶନ କଲୁ, ଅପୂର୍ବ ଦର୍ଶନ, ସକାଳ ଆଳତି ଦେଖିଲୁ, ଅପୂର୍ବ ଦର୍ଶନ ଲାଭ କରିକି ମୁଁ ନିଜକୁ ଧନ୍ୟ ମନେ କରୁଛି।
କ'ଣ କର?
ମୁଁ ବର୍ତ୍ତମାନ ଜବ୍ରେ ଥିଲି, ମୁଁ ଏଇ ଡିସେମ୍ବର ମାସ ଜବ୍ରେ ଛାଡ଼ିଦେଲି। ଜବ୍ ଛାଡ଼ିକି ଏବେ ମୁଁ ପଢ଼ାପଢ଼ି କରୁଛି, ଏବେ MSW କରୁଛି, ମାଷ୍ଟର ଇନ୍ ସୋସିଆଲ ୱାର୍କ। ସମାଜ ସେବାକୁ ନିଜକୁ ସମର୍ପଣ କରିଛି। ମୁଁ ଆଗକୁ ଚେଷ୍ଟା କରୁଛି ମହାପ୍ରଭୁଙ୍କୁ ପାଖରେ ଶରଣ ରହି ମୁଁ ଜନସେବାରେ ରହିବି। ସେଇ କ୍ଷେତ୍ରରେ ଯଦି ଆଗକୁ କିଛି ସୁଯୋଗ ପାଇଲି, ନିଜର କିଛି ପେଟ ପୋଷିବା ସହ ମୁଁ ଅନ୍ୟମାନଙ୍କୁ ସେବା କରିବାରେ ସକ୍ଷମ ହେବାକୁ ମୁଁ
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁ?
ଜୀବନ ତ ଏତିକି କହିବି, ଜୀବନ 2 ଦିନ, ଆଜି ତ ଆମେ ଆସିଛନ୍ତି, କାଲି ପୁଣି ମରିବା ତ ସୁନିଶ୍ଚିତ। କେବଳ ସତ୍ୟ ହେଲା ଜଗନ୍ନାଥ। ମହାପ୍ରଭୁଙ୍କୁ ଡାକ, ଭଜନ କୀର୍ତ୍ତନ କରିବା ଦରକାର। ତାପରେ ଆମେ ସତ୍ପଥରେ ରହି ଅଳ୍ପ ପଇସା ପଛେ ହଉ କମେଇବା, ମହାପ୍ରଭୁଙ୍କୁ ଡାକିବା। ତାପରେ ଯାହା ପାରିବା ଆମ ସକ୍ଷମ ହିସାବରେ, କିଏ ଦିନ ଦୁଃଖୀ ହଉ କି ଡାକ୍ତରଖାନାରେ କିଏ ରୋଗୀ ପଡ଼ିଛନ୍ତି ତାଙ୍କୁ ହଉ କି ଅସହାୟ ଲୋକ ହଉ, ତାଙ୍କୁ ସାହାଯ୍ୟ ସେବା କରିବା, ଏହା ହିଁ ମୋର କାମନା ରହିବ ସମସ୍ତଙ୍କ ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ଲୟାସୀ ଲୟାତ୍ମିକା ରାୟ।
ମା, ଲୟ ଟିକେ ଇଆଡ଼େ ରଖ, ହେଲା। ଆଚ୍ଛା, ହଉ, କ'ଣ ନା, ଭଲ ନା କ'ଣ କହିଲେ? ଟିକେ ସିଆଡ଼େ ବୁଲି ଯାଆନ୍ତୁ।
ମୋ ନାଁ ହେଉଛି ଲୟାସୀ ଲୟାତ୍ମିକା ନାୟକ। ମୁଁ ଆସିଛି କଟକ ଜିଲ୍ଲା ଅଡ଼ଶପୁରରୁ।
କଟକ ଅଡ଼ଶପୁର। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଅନେକ ଅଛି। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସବୁବେଳେ ମଣିଷର ଇଚ୍ଛା ହୁଏ। ଏମିତିକି ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସକାଳୁ ଉଠିଲେ ମୁଁ ସେ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ସବୁବେଳେ ଲଗେଇକିରି ଦେଖେ। ମୋ ନିଜର ଯେତେବେଳେ ବି ମୋ ଦୁଃଖ ମୁଁ ତାକୁ ଜଣାଏ, ସେ ମୋର ସମସ୍ତ ଦୁଃଖ ଶୁଣୁଛନ୍ତି। ସବୁବେଳେ ମୋ ପାଖେ ପାଖେ ରହିଲା ଭଳିଆ ମୋତେ ଲାଗନ୍ତି। ମୁଁ ଜଗାକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ। ମୋ ଜଗା ମୋତେ ସବୁ ଦେଇଛି, ମୁଁ ଆଉ କିଛି ମାଗିପାରିବିନି ତାକୁ।
ଜଗାକୁ ମୁଁ ଜୀବନ ଠାରୁ ଅଧିକ ଭଲ ପାଏ, କେବେଠାରୁ?
ମୁଁ ଛୋଟବେଳୁ ତାକୁ ବହୁତ ଭଲ ପାଇ ଆସିଛି।
ଅନୁମାନ କେତେ ବର୍ଷ ହବ?
ମିନିମମ୍ 8 ବର୍ଷ ମୁଁ ହେତୁ ପାଇଲା ବେଳୁ।
ହେତୁ ପାଇଲା ବେଳଠୁ 8 ବର୍ଷ କାଳରୁ ଜଗାକୁ ଭଲ ପାଇ ଆସିଛନ୍ତି। କ'ଣ ଏମିତି ହେଲା ଯାହା ଫଳରେ କି ଜଗାକୁ ସବୁଠୁ ଅଧିକ ଭଲ ପାଇଲେ?
ଏମିତିକି ମୁଁ ଯେତେବେଳେ ବି ମୋର ଯେଉଁ ଦୁଃଖ ଥାଏ, ମୁଁ ତାଙ୍କୁ କହିଲେ ସେ ସଡନ୍ ମୋ ଦୁଃଖ ହିଁ ଶୁଣିଛନ୍ତି ସବୁବେଳେ।
ସବୁଠୁ ଗୋଟେ ବଡ଼ ଉଦାହରଣ?
ସବୁଠୁ ବଡ଼ ଉଦାହରଣ ଏମିତିକି ମୋ ବୋଉର ଥରେ ଦେହ ଖରାପ ହେଇଥିଲା, ଯାହାକି ମୁଁ ସେତେବେଳେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲି। ଥରେ ଏମିତି ମୁଣ୍ଡ ଖରାପ ହେଲା ଯେ ଯାହାକି ମୋ ଘରେ ମୋ ବାପା ଏକୁଟିଆ ଥାଆନ୍ତି, ମୋ ଭଉଣୀମାନେ ସବୁ ପାଠ ପଢ଼ୁଥାନ୍ତି। ମାନେ ମୋ ବୋଉର ଦେହ ଖରାପରେ ମୁଁ ଏମିତି ଠାକୁରଙ୍କୁ ଡାକିଛି ଯେ ମୋ ବୋଉର ଦେହ ଯାହା ହଉ ସେ ସୁସ୍ଥ କରିଦେଇଥିଲେ। ମୁଁ ତାଙ୍କ ପାଖରେ ଚିର ଋଣୀ, ସେ ଜଗା ପାଖରେ ମୁଁ ତାଙ୍କୁ ସବୁଠୁ ମୁଁ ଅଧିକ ଭଲ ପାଏ।
କେତେ ଦିନ ପର୍ଯ୍ୟନ୍ତ ତାଙ୍କର ମସ୍ତିଷ୍କ ବିକୃତ ରହିଲା?
ପ୍ରାୟ ମାସେ ପର୍ଯ୍ୟନ୍ତ ରହିଛି। ଏବେ ସେ ସୁସ୍ଥ ଅଛି। ଏମିତିକି ସିଏ ବି ବହୁତ ଜଗନ୍ନାଥଙ୍କୁ ଭଲ ପାଏ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି ଯେ ତମେ ସମସ୍ତେ ଜଗନ୍ନାଥଙ୍କୁ ଅନ୍ତର ଦେଇ ଭଲ ପାଅ, ସିଏ ନିଶ୍ଚିନ୍ତ ତମ ଦୁଃଖ ଶୁଣିବେ। ସିଏ ହେଉଛନ୍ତି ଭୋଳା କାଳିଆ, ସିଏ ହେଉଛି ଅନ୍ତର୍ଯାମୀ, ସିଏ ଆମ ଅନ୍ତରରେ ରହିଛନ୍ତି। ସେ ସବୁବେଳେ ଦୁଃଖୀର ଦୁଃଖ ବୁଝି ଆସିଛନ୍ତି। ଆମେ ଯଦି ତାଙ୍କୁ ମନ ଦେଇ ପ୍ରାଣ ଦେଇ ତାଙ୍କୁ ଡାକିବା, ସେ ନିଶ୍ଚୟ ଆମ ଡାକ ଶୁଣିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଅର୍ଜୁନ ଲେଙ୍କା।
କୋଉଠୁ ଆସିଛନ୍ତି?
ଆମର ଏଇ ପୁରୀ ମଙ୍ଗଳାଘାଟ।
ପୁରୀ ମଙ୍ଗଳାଘାଟ। କ'ଣ ରହିଛି ଅନୁଭୂତି?
ଆଜ୍ଞା, ଆମର ଅନୁଭୂତି ହେଲା ବହୁତ ଦିନ ତଳର କଥା। ମୁଁ ଆଜିକି ଜଗନ୍ନାଥ ମହାପ୍ରଭୁଙ୍କୁ ଆଳତି ଦେଖିବାକୁ 84 ମସିହାରୁ ସଦାବେଳେ ଆସେ, ବର୍ଷା ଖରା ଶୀତ ସଦାବେଳେ ଆସେ, ମହାପ୍ରଭୁଙ୍କୁ ଦର୍ଶନ କରେ। ଏକ ଦିନ ମୁଁ ଆଜ୍ଞା ବାହାରେ ଅଛି, ମୋ ଛୁଆ ତିନିଟା କି ଗୋଟେ ଘରେ ଶୋଇଛନ୍ତି, ଦୁଆର ପଡ଼ିଛି, ମୋ ସ୍ତ୍ରୀ ଅଛି, ଆଉ କେହି ନାହାନ୍ତି ସେଠି। ଆଜ୍ଞା, ଗୋଟିଏ ବଡ଼ 5-7 ହାତ ନମ୍ବର ସାପଟେ ସେ ଘରେ ପଶିଗଲା ଘର ଭିତରେ। କିନ୍ତୁ ସେ ଯେତିକି ଫାଙ୍କ ଥିଲା, ଗୋଟେ ବଡ଼ ମୋଟା ସାପଟେ ସେ ପଶି ପାରୁନି, କିନ୍ତୁ ମୁହଁଟା ପୁରେଇ ଦେଇଛି। ପିଲା ଗଣ୍ଡା କାକି ଶୋଇଛନ୍ତି, ବଡ଼ ପିଲାଟି ଦେଖିକି ଡାକ ପକେଇଛି, ବୋଉ ଧାୟାଁ ଧାୟାଁ, ସାପ ପଶିଗଲା ଘରେ। ଏହି ସମୟରେ ବର୍ତ୍ତମାନ ଏମିତି ଆବାଜ ଶୁଣିକିରି ଜଣେ ପଡ଼ିଶା କେତେ ଦୂରରୁ ଜଣେ ଲୋକ ଥିଲା, ସିଏ ଆସିକିରି ତା ବୁଦ୍ଧି କ'ଣ ଦେଖାଗଲା, ସେ ଗୋଟେ ଅଖା ଧରି ସେ ସାପ ନାଙ୍ଗୁଡ଼ଟାକୁ ମାଡ଼ି ବସିକିରି ସାପଟାକୁ ଭିଡ଼ିଲା। ମାନେ ସାପ ମୋଟେ କାଢ଼ି ପାଇଲାନି, ବହୁତ ସମୟ ଲାଗିଲା ଭିଡ଼ି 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 ଭିଡ଼ି। ଇଏ ଖାଲି କାନ୍ଦି ବୋବାଳି ରଜ କରୁଛନ୍ତି, କିନ୍ତୁ ପିଲାମାନେ ଶୋଇଛନ୍ତି, ସେମାନେ ଆଉ ଏତେ ଗହଳରେ ବି ସେମାନେ ଆଜ୍ଞା ଉଠିଲେନି। ଯାହା ହଉ ମହାପ୍ରଭୁଙ୍କ ଇଚ୍ଛାରେ ସେଠୁ ସାପଟାକୁ ବହୁ କଷ୍ଟରେ ଭିଡ଼ିକିରି ତାକୁ ବାଡ଼େଇକିରି ବାହାରକୁ କାଢ଼ି ଦେଇକିରି ତାକୁ ବର୍ତ୍ତମାନ ବାଡ଼େଇକି ଫୋପାଡ଼ିଲେ। ମିନିମମ୍ 7-8 ହାତ ନମ୍ବର ମାନେ ସାପଟିଏ। ଆଜ୍ଞା, ଇଏ ଗୋଟେ ଅନୁଭୂତି ମୋର ଥିଲା, ଇଏ ବହୁତ ଦିନର କଥା। କିନ୍ତୁ ଏଇ କୁମ୍ଭ ବୁଡ଼କୁ ମୁଁ ଆଜ୍ଞା ଯାଇଥିଲୁ, ଆମେ 11 ତାରିଖ ଦିନ ଗଲୁ, 12 ତାରିଖରେ ପହଞ୍ଚିଲୁ। ପହଞ୍ଚିକି ପୂର୍ଣ୍ଣମୀ ଦିନ ଗୋଟିଏ ଗଙ୍ଗାରେ ବୁଡ଼ ପକେଇଲୁ। ଆଜ୍ଞା, ପୂର୍ଣ୍ଣ କୁମ୍ଭ ମେଳାରେ 13 ତାରିଖ ଦିନ ଇଏ ସଂକ୍ରାନ୍ତି ଦିନ ବର୍ତ୍ତମାନ ପୁଣି ସାଇ ସ୍ନାନ କଲୁ। ତାପରେ ଆଜ୍ଞା ଆମେ ଯେଉଁ ବସାରେ ଥିଲୁ, ଏଇ ଷ୍ଟେସନକୁ ଆସିବା ପାଇଁ ଗୋଟିଏ ବସ୍ଟିଏ ଭଡ଼ା କଲୁ। ବସ୍ରେ ଯାଉ ଯାଉ ବସ୍ ଟିକେ ଆଜ୍ଞା ପୋଲିସ ଛାଡ଼ିଲେନି। ବସ୍ ଯାଉ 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 କୁଆଡ଼େ ପଳେଇଲା ପଳେଇଲା ପଳେଇଲା, ଷ୍ଟେସନଠୁ ମିନିମମ୍ 10 କିଲୋମିଟର ଦୂରକୁ ଆଜ୍ଞା ପଳେଇଲା, ଆମକୁ ନେଇଗଲା। ଏହି ସମୟରେ ବସ୍ ଓହ୍ଲେଇ ଦେଇ ହାତ ଟେକିଦେଲା, ମୁଁ ଆଉ ଯାଇପାରିବିନି, ତମେ କେମିତି ଯାଉଛ ଯାଅ। ଆମେ 42 ଜଣ ଲୋକ ଯାଇଥିଲୁ। ସେଥିରୁ ଆମକୁ ଯିଏ ନେଇଥିଲେ ସେ କହିଲେ, ଗୋଟେ ପିଲେ କାମ କର, ତମେ ଯେଝା ରାସ୍ତାରେ ଯିଏ କେମିତି ପ୍ରକାର ଷ୍ଟେସନକୁ ଚାଲ ହରି। ସୋରିଷ ଗଳିବାକୁ ଆଜ୍ଞା ରାସ୍ତା ନାହିଁ, କ'ଣ କରିବୁ? ଆମେ 4-5 ଜଣ ଲୋକ ଆଗ ପଛ ହେଇକିରି ସେଥିରୁ ସମସ୍ତେ ଚାଲିଲେ। ଆମେ ଧଉଡ଼ି ଧଉଡ଼ିକି ଆସୁ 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 ମହାପ୍ରଭୁଙ୍କୁ ଡାକୁଛୁ, ଜଗନ୍ନାଥ ମହାପ୍ରଭୁ ରକ୍ଷା କର, କ'ଣ କରିବୁ କ'ଣ କରିବୁ? ସୋରିଷ ଗଳିବାକୁ ଆଜ୍ଞା ଜାଗା ନାହିଁ, 10 କିଲୋମିଟର ଆମେ କେମିତି ଆସିବୁ? ସେଠୁ ଗୋଟିଏ ଖଣ୍ଡେ ଆମେ 2 କିଲୋମିଟର ଚାଲିକିରି ଆଇଲୁ। ତାପରେ ପରେ ଗୋଟିଏ ଅଟୋ ମିଳିଲା। ସେ ଅଟୋଟି କହିଲା, ମୁଁ ନେବି ଯେ ଅଧ ବାଟରେ ଛାଡ଼ିବି, ନେଇଯା। ନେଇ ଆସିଲା, ସେଇଠି ଓହ୍ଲେଇ ଦେଲା। ସେଇଠୁ କ'ଣ କରିବୁ କ'ଣ କରିବୁ? ସେଠୁ ବାଇକ୍ ବାଲା ସବୁ ମିଳିଲେ। ସେ କହିଲେ, ମୁଁ ଜଣକୁ ଯାହା ପଇସା ନେବି, ହଁ ନେଇଯା ଆମକୁ। ସିଏ ନେଇଗଲା, ସିଏ ଖଣ୍ଡେ ବାଟରେ ଛାଡ଼ିଦେଲା। ସେ କହିଲେ, ଆମେ ଆଉ ନେଇପାରିବୁନୁ, ତମେ ଏଣିକି ଯା। ସେଠୁ ଯାଉ ଯାଉ କ'ଣ କରିବୁ? ଫେଣେ ଟୋଟୋ କରିକିରି ପୁଣି ଗଲୁ। ଷ୍ଟେସନରେ ଆଜ୍ଞା ପହଞ୍ଚିଲା ବେଳକୁ, ଆମେ ଏପଟେ ପହଞ୍ଚିଲା ବେଳକୁ ସେପଟେ ଆମ ଗାଡ଼ିଟି ଛାଡ଼ିଦେଲା, ନନ୍ଦନକାନନ ଗାଡ଼ିଟି ଆଜ୍ଞା ଛାଡ଼ିଦେଲା। ଇଏ ହେଲା କାଲିର ଘଟଣା, ପରଦିନର ଘଟଣା। ଯେହେତୁ ଆମେ କ'ଣ କରିବୁ, ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଡାକି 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 ଶେଷକୁ ମନେ ପଡ଼ିଲା, ମହାପ୍ରଭୁ ଆମର ସିଂହଦ୍ୱାର ଗଳି ଭିତରେ ଫତେ ହନୁମାନ ଅଛନ୍ତି। ମୁଁ ସେମାନଙ୍କୁ ବି ଅନୁଭୂତି ଅଛି, ବହୁତ ଥର ମୁଁ ମହାପ୍ରଭୁଙ୍କୁ ଡାକେ। ମୁଁ କହିଲି, ମହାପ୍ରଭୁ ମୁଁ ଗଲେ ଗୋଟିଏ ଆପଣଙ୍କୁ ନଡ଼ୁ ମହାପ୍ରସାଦ ଦେବି, କେମିତି ଆମେ ଗାଡ଼ିରେ କେମିତି ପାଇବୁ, କ'ଣ କରିବୁ? ମହାପ୍ରଭୁଙ୍କୁ ଡାକିକିରି ପୁଣି ଷ୍ଟେସନକୁ ଗଲୁ। ଟିଟି ମେଟକୁ ପଚାରିଲୁ, ଆମେ କ'ଣ କରିବୁ, ଆମ ଗାଡ଼ି କାହିଁ? ନା ତମ ଗାଡ଼ି ପଳେଇଲାଣି। ଆମେ କ'ଣ କରିବୁ? ନା ବର୍ତ୍ତମାନ ଯେଉଁ ଗାଡ଼ି ଲାଗିଛି ସେ ଗାଡ଼ିରେ ତମେ ବସିକିରି ପଳେଇ ଯାଅ, ଆର ଷ୍ଟେସନରେ ତମକୁ ପାଇଯିବ। ସେ ଅଧଘଣ୍ଟା ଇଏ ପଛରେ ଗଲା, ସେ ଆଗୁଆ ଗଲା, ଇଏ ପଛରେ ଗଲା, କିନ୍ତୁ ଇଏ ଆଗୁଆ ପହଞ୍ଚିବ, ସିଏ ପଛରେ ପହଞ୍ଚିବ। 152 କିଲୋମିଟର ଦୂରରେ ଗୋଟିଏ ଷ୍ଟେସନରେ ବର୍ତ୍ତମାନ ଇଏ ଯାଇକି ଲାଗିଲା, ସିଏ ତା ଅଧଘଣ୍ଟେ ପଛୁଆ ଗଲା। ଯେହେତୁ ଆମେ ମହାପ୍ରଭୁଙ୍କୁ ଡାକି ଡାକି ଯାହା ଗାଡ଼ିରେ ବସିକି ଆମେ କାଲି ଦିନ 2ଟାରେ ଆସି ପହଞ୍ଚିଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ। ଏ ବହୁ ଅନୁଭୂତିର କଥା ଆଜ୍ଞା। ଆମର 42 ଜଣ ଲୋକରୁ ଆମେ 5 7 6 5 11 ଜଣ ଲୋକ ଆଇଲୁ। ଆହୁରି ଆଜିକି ବର୍ତ୍ତମାନ 32 ଜଣ 31 ଜଣ ଲୋକ ବର୍ତ୍ତମାନ ବସ୍ କରିକି ଆସୁଛନ୍ତି, ପହରଦିନ ଠାରୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଆଜି ପହଞ୍ଚିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଲା ଚାରୁଲତା। ଆଉ ମୋର ଗୋଟେ ଅନୁଭୂତି ଅଛି ଯେ ମୋ ପୁଅ 19 ବର୍ଷ ତଳେ ଆମେ ଏମିତି ପୁରୀ ରହୁଥିଲୁ, ଆଉ ମୋ ଦୁଇ ପୁଅ, ମୋ ସ୍ୱାମୀ ଆଉ ମୋ ପୁଅକୁ ଧରିକି ଆମେ ଆସିଥିଲୁ। 2 ବର୍ଷର ଛୁଆ, ସେ ଲକ୍ଷ୍ମୀ ମନ୍ଦିରରେ ଦର୍ଶନ କରିକି ପଇସା କାଢ଼ିକି ଦଉ ଦଉକା ସେ କୁଆଡ଼େ ଗାୟବ ହେଇଗଲା। ଆଉ ମୁଁ ତାକୁ ପାଇଲିନି। ଏମିତି ବିକଳ ହେଇକିରି ଦୌଡ଼ିଲି ସିଂହଦ୍ୱାର ଆଡ଼େ। 2 ଜଣ ମୋଟା ମୋଟା ପଣ୍ଡା ମୋ ବାଡ଼ିରେ ବାଡ଼େଇକିରି ମୋତେ କହିଲେ, ମା ତମ ପୁଅକୁ ଖୋଜୁ, ଯା ଯା, ସେ ସୂଚନା କେନ୍ଦ୍ରରେ ବସିଛି। ମୁଁ କାହାକୁ ବି ପଚାରିନି। ଯେତେବେଳେ ଦେଖିଦେଲି ମୋ ପୁଅକୁ, ସିଏ କଥା ହେଇପାରୁନି। ମୁଁ ତାକୁ ଦେଖିକି ଯେତେବେଳେ ଜଗନ୍ନାଥଙ୍କୁ ଦେଖିକି କହିଲି, ତୋ ମମି ଏ ନା? ହଁ। ମୁଣ୍ଡ ହଲେଇ ଦେଲା ଯେତେବେଳେ, ମୁଁ ସେତେବେଳେ ମୋ ପୁଅ କହିକି କୁଣ୍ଢେଇ ପକେଇଲି। ସେଇଠୁ ତାପରେ ସିଂହଦ୍ୱାର ଆଡ଼େ ଉପରକୁ ଉଠିକି ଗଲାବେଳକୁ ସେ ପଣ୍ଡା 2 ଜଣ ନାହାନ୍ତି। ମୁଁ ସେଇଠୁ ମୋ ଅନୁଭୂତି ମାନୁଛି ଯେ ପ୍ରକୃତରେ ଜୟ ଜଗନ୍ନାଥ, ଜଗନ୍ନାଥ ହିଁ ଅଛନ୍ତି ସଂସାରରେ। ଆଉ ଟିକିଏ ଟିକିଏ କଥାରେ ବି ଆମେ ଜଗନ୍ନାଥଙ୍କୁ ଯେଉଁ ବିପଦ ପଡ଼ିଲେ ଡାକିଲେ ବି ଆମେ ଏଇ ପୁରୀ ଲୋକ କିନ୍ତୁ ଉଦ୍ଧାର ହେଇଯାଉଛୁ। ସେଇଥିପାଇଁ ପ୍ରତି କାମ ଅବରୋଧ ହେଲା ବେଳେ ଆମେ ପୁରୀ ହିଁ ଦୌଡ଼ି ଆସୁ, ଯେମିତି ପ୍ରତି କାମ ସୁଫଳରେ ହେଇପାରିବ। ଜୟ ଜଗନ୍ନାଥ।
ଆପଣ ଘରଟା କୋଉଠି?
ଆମ ଘର ଏଇ ପୁରୀ ଜିଲ୍ଲାର ନଳିବସନ୍ତ ଗ୍ରାମରେ। ଆଉ ମୋ ସ୍ୱାମୀ CRPFରେ ଜବ୍ କରନ୍ତି। ମୋର ଦୁଇ ପୁଅ, ଏଇ ଜଗନ୍ନାଥଙ୍କ ଦୟାରୁ ମୋର ଜଣେ ପୁଅ ଡକ୍ଟରୀ ପଢ଼ୁଛି, ଆଉ ଗୋଟେ ପୁଅ ମୋର ବିକମ୍ ପଢ଼ୁଛି। ଆମେ ବହୁତ ଜଗନ୍ନାଥଙ୍କ ଦୟାରୁ ଖୁସିରେ ଅଛୁ। ମୋ ସ୍ୱାମୀ ବି ଜୟ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ସେ ଯେଉଁଠିକି ଯାଆନ୍ତି ପୋଷ୍ଟିଂ ହେଇକି ଜଗନ୍ନାଥଙ୍କ ମୂର୍ତ୍ତି ନେଇକି ସେଠି ରଖିକିରି ସେ ଇଏରେ ପୂଜା ବି କରନ୍ତି। ଏହା କହିକି ମୁଁ ଜଗନ୍ନାଥ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଜଗନ୍ନାଥ ପ୍ରକୃତରେ ଏଠି ନୁହଁ, ପୃଥିବୀ ବିଖ୍ୟାତ। ମୋ ପୁଅ ବି ଭାରତ ବାହାରେ ଯାଇକି ପଢ଼ୁଛି, ସିଏ ବି କହୁଛି ଯେ ମମି ମୁଁ ଏଇଠି ଇସ୍କନ ମନ୍ଦିର ଅଛି କି ଜଗନ୍ନାଥଙ୍କ ନେଇକି ପ୍ରଚାର ପ୍ରସାର କରିବି, ମୋତେ ଜଗନ୍ନାଥଙ୍କ ମୂର୍ତ୍ତି ଆଣିକି ଦେ। ସେ ବି ଆସିଲେ ମୋ ଜଗନ୍ନାଥ ମୂର୍ତ୍ତି, ଆମେ ଯେଉଁ ଜାଗାକୁ ଯାଉ ବି ଜଗନ୍ନାଥଙ୍କ ମୂର୍ତ୍ତି କି ଫଟୋ ନେଇକି ସେମାନଙ୍କୁ ମାନେ ଦଉ, ନେଇକି ସେମାନେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହଉ ବୋଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବି ଦେଖେଇବା ପାଇଁ ଚାହୁଁଛି, ଯେଉଁ ପୁଅ କି ମୋର 19 ବର୍ଷ ତଳେ ମୁଁ ଏଇ ମନ୍ଦିରରେ ହଜେଇ ଦେଇଥିଲି, ତାକୁ ଟିକେ ଦେଖେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖୁଛି। ଆଉ ମୁଁ ତାର ଦେଖିକି ବହୁତ ମୋତେ, ଆଉ ତ ଜଗନ୍ନାଥଙ୍କର ଏଇ ପତିତପାବନକୁ ଦେଖିକି ମୋତେ ବହୁତ ଖୁସି ହେଇଯାଏ। ସକାଳୁ ଉଠିଲେ ବି ଜଗନ୍ନାଥ ମନ୍ଦିର ଦେଖେ, ଆଉ ସନ୍ଧ୍ୟାବେଳେ ବି ଦେଖିକି ମୋ କାମ ଶେଷ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଲୀଳାବତୀ ଦାସ।
ଲୀଳାବତୀ ଦାସ। ଲୀଳାବତୀ ଗୋଟେ ସୂତ୍ର ଅଛି ଆମର, ଯେତେବେଳେ ବହୁତ ଆମ ବାପାଙ୍କ ସମୟର କଥା ନାଇଁ, ଗଣିତ ଜାଣିଛ?
ନାଇଁ ଆଜ୍ଞା।
ଗୋଟେ ଲୀଳାବତୀ ସୂତ୍ର ଅଛି। ସେ
ସ୍ତ୍ରୀଙ୍କ ନାମ ଥିଲା ଲୀଳାବତୀ।
ରାଜାଙ୍କର ସ୍ତ୍ରୀଙ୍କ ନାମ ଲୀଳାବତୀ, ଆଉ ଗୋଟେ ସୂତ୍ର ଲୀଳାବତୀ, ଗଣିତରେ ଲୀଳାବତୀ ସୂତ୍ରରେ ସେତେବେଳେ ପାଠ ପଢା ହଉଥିଲା। କ'ଣ କହିଲେ? 14 28 57 ଥିଲା, 143ରେ ଗଣ୍ଠି ପଡ଼ିଲା, ରଜାର ଝିଅ ଅବଳା ବାଳି, ଦୁଇ ପଟେ ଥିବ ଦୁଇ କାହାଳି, ମଝିରେ ଥିବ ଅଷ୍ଟଗଣ୍ଠି ହାର, ତେବେ ସେ ଝିଅ ଯିବ ଶାଶୁ ଘର। ଦି ପଟେ ପଣ୍ଡିତ ବସିଯାଆନ୍ତି ବାହାଘର ବେଳେ। ଇଏ ରଜାଙ୍କ ସମୟରେ ହେଇଥିଲା। ରଜାଙ୍କର ଯେବେ ବାହାଘର ହଉଛି ସେତେବେଳେ କ'ଣ ଅଛି, ବରପକ୍ଷ ଆଉ କନ୍ୟା ପକ୍ଷ ବ୍ରାହ୍ମଣ ମାନଙ୍କ ଭିତରେ ତର୍କ ଲାଗେ। ସିଏ ସେଇଠୁ ତାର ଉତ୍ତର ଦେବେ। 14 28 57 ଲେଖା ହବ, 143 ତଳେ ଥିବ, ସିଏ ଗୁଣନ ହବ। ଗୁଣନ ହେଲା ପରେ ଦି ପଟେ ଦି କାହାଳି, ମାନେ ଏକଟି ଓଡ଼ିଆରେ କାହାଳି ସଦୃଶ। ତେଣୁ ଏକରେ ଅଷ୍ଟଗଣ୍ଠି ହାର, 8ଟି ଶୂନ ରହିବ। ସେ ଅଙ୍କଟି ପୂରଣ କଲେ ତେବେ ସେ ଝିଅ ଯିବ, ସେ ଝିଅ ଶାଶୁଘରକୁ ତମେ ନବ, ନହେଲେ ତମେ ଯାଅ। ସିଏ ତା ଉତ୍ତର ଦେଇ ସାରିଲା ପରେ ଆର ପୁଣି ଆଉ ଯିଏ ଥିବେ ସିଏ ପୁଣି ତାଙ୍କର ଆରମ୍ଭ କରିବେ। ଉତ୍ତର ଯଦି ଦେଇଦେଲେ କଣ ନା ତମ ପ୍ରଶ୍ନ ଉତ୍ତର ଆମେ ଦେଲୁ, ଆମ ପ୍ରଶ୍ନ ଉତ୍ତର ତମେ ଦିଅ। ନା କଣ ନା 12 34 15, ଧୋବା ମଲା ବାଲି ବନ୍ଧର, ଧୋବଣୀ ହୋଇଲା ରାଣ୍ଡ, ଅଙ୍କ ହେଇଯିବ 9 9, ଖଡ଼ି ନ ହୋଇବ ଭାଣ୍ଡ, ଉତ୍ତର ଦିଅ। ଏସବୁ ସେତେବେଳେ ଏଇସବୁ ଲୀଳାବତୀ ଶୋୟା ନା ଲୀଳାବତୀ କଥାଟି ପଢିଲାରୁ ଏ କଥାଟି ମନେ ପଡ଼ିଗଲା। ସେ ବି ସେମିତିକା କଣ ହବ ନା 12 34 15 ଲେଖା ହବ, 9ରେ ଗୁଣନ ହବ, ଆଉ ସବୁ ଯାକ ଅଙ୍କ 9 9 9 9 ହବ। ତେବେ ଯାହା ହଉ, ଆମେ ଆଉ ସମୟ ନବାନି, ଝିଅ ଟିକେ ଠିଆ କଲେଣି ବହୁତ ସମୟ। ଆଚ୍ଛା, କୋଉଠୁ ଆସିଛ ମା?
ବ୍ରହ୍ମପୁର କାଳୁଆ ଛକରୁ ଆସିଛି।
ବ୍ରହ୍ମପୁର କାଳୁଆ ଛକ। ହେ ବଢିଆ ନାଁ ଦେଇଛନ୍ତି ବ୍ରହ୍ମପୁର, ପୁଣି ଲୀଳାବତୀ। ଆଉ ମା ଅନୁଭୂତି?
ଅନୁଭୂତି, ମୋର ଦୁଇଟି ଝିଅ ଥିଲା। ସାନ ଝିଅର ଏକ୍ସପାୟାର ହେଇଗଲା ପରେ ମୁଁ ଜାଣିଲି ଯେ ଭଗବାନ ଅଛନ୍ତି। ମୁଁ ଭାବିନଥିଲି ଯେ ଜଗା ବି ଏମିତି ମାନେ ଡାକ ଶୁଣନ୍ତି ବୋଲି। ମୁଁ ଭାବିଥିଲି ଏତେ ବଡ଼ ଠାକୁର ଆମର କ'ଣ ଡାକ ଶୁଣିବେ କି, ଆମେ ତ ଛୋଟିଆ ମୋଟିଆ ଲୋକ। ମୋର ଗୋଟେ ମନରେ ଏମିତି ଭାବନା ଥିଲା।
ତାକୁ ବହୁତ ଦେଖା ଦେଖି କଲି, କିନ୍ତୁ ଭଲ ହେଲାନି, ଭଗବାନ ନେଇଗଲେ ତାଙ୍କ ପାଖକୁ। ଆଉ ଗୋଟେ ଝିଅ ଯେଉଁ ଅଛି, ତାର ଜ୍ୱର ପିଲାଦିନୁ ଲାଗି ହିଁ ରହୁଛି ଜ୍ୱର। କ'ଣ କରିବି କ'ଣ କରିବି ଭାବିଲି, କାନ୍ଦିଲି। ସମସ୍ତେ ତ ଜଗାକୁ ଡାକୁଛନ୍ତି, ମୁଁ ବି ଡାକିବି, କାଲେ ଶୁଣିବେ କି ପ୍ରଭୁ ମୋର। ମୁଁ ତ ଯାଇନି କେବେ ବି ପୁରୀ, ଭଗବାନ ମୋତେ ଡୋର ହିଁ ଲଗେଇ ନାହାନ୍ତି। ଜନ୍ମରୁ ଆଜି ପର୍ଯ୍ୟନ୍ତ ଆସିନଥିଲି ପୁରୀ। ଏବେ 3 ଥର ହେବ ଭଗବାନଙ୍କ ଡୋର ବୋଧେ ଲାଗିଲା, ଆସିଲି। ତାପରେ ଆସି ମୁଁ କହିଲି କି ମୁଁ ଝିଅକୁ ନେଇ ଗଡ଼େଇବି ଜଗା ତମ ଦାଣ୍ଡରେ, ତମ ତୁଳସୀ କେମିତି ପାଇବି, ମୁଁ ଆଣିକି ମୋ ଝିଅକୁ ଖୁଆଇବି, ଭଲ କରିଦିଅ। ଗୋଟେ ତ ନେଇଗଲ, ମୋର ଏଇ ଯେଉଁ ଗୋଟେ ଦେଇଛ ଭଗବାନ, ତାକୁ ଟିକେ ଭଲରେ ରଖ, ମୋର ଆଉ କିଛି ଦରକାର ନାହିଁ ବୋଲି ଆସିଲି। ଝିଅକୁ 22 ପାହାଚରେ ଗଡ଼େଇକି ନେଲି, ଆଉ ଯେଉଁ ତୁଳସୀ ଟିକେ ନେଇଥିଲି ତା ପାଟିରେ ଦେଲା ପରେ ଝିଅର ଏବେ ଜ୍ୱର ଫର ଆଉ 7-8 ମାସ ହେଲା ଆଉ ନାହିଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ କହିବି ଯେ ଜଗନ୍ନାଥଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ, କେତେ ବଡ଼ ବିପଦ ଆସିଲେ ମଧ୍ୟ ତାଙ୍କୁ ଅନ୍ତରରୁ ହୃଦୟରୁ ଡାକନ୍ତୁ, ସେ ନିଶ୍ଚୟ ସମାଧାନ କରିଦେବେ, ଭାଙ୍ଗି ପଡ଼ିବେନି କେବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ, ମୁଁ ଏବେ ବର୍ଷେ ହେବ ପୁରା କଣ୍ଟିନ୍ୟୁ ଦେଖେ। ଘରେ କ'ଣ କାମ କଲା ମଧ୍ୟରେ ମଧ୍ୟ ମୋ କାନରେ ପଡ଼ିଥାଏ, କାମ ବି କରିଥାଏ। ଆଉ ଜଗାଙ୍କୁ ସକାଳ ଉଠିଲେ ବି ଦର୍ଶନ କରେ, ତାପରେ ସନ୍ଧ୍ୟା ରାତିରେ ଶୋଇଲା ପର୍ଯ୍ୟନ୍ତ ମଧ୍ୟ ମୁଁ ଜଗାଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଶୋଏ। ମୋତେ ଯେଉଁଦିନ ନ ଦେଖିଥିବି ଭଲ ଲାଗିବନି, ଯେଉଁଦିନ କରେଣ୍ଟ ବି ପଳେଇଥିବ ଟିଭି ଲଗେଇବି ନା, ମୋତେ କାନ୍ଦ ଲାଗିବ, ଆଜି ଜଗା କାହିଁ ଦର୍ଶନ ଦେଇନାହାନ୍ତି ଦେଇନାହାନ୍ତି। ତଥାପି ମୋତେ ଆଖି ଦୁଇଟା ଭଗବାନଙ୍କର ଦେଖାଯାଏ, ଟିଭି କଭର ଉପରେ ଗୋଟେ ଦିନ ଦେଖାଯାଏ। ସେଇଟା ହିଁ ମୋର ବଡ଼ କଥା, ପ୍ରଭୁ ମୋର ବଡ଼ ଭାଗ୍ୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମିନତୀ ଲେଙ୍କା, ବାଲେଶ୍ୱରରୁ ଆସିଛି।
ମିନତୀ ଲେଙ୍କା, ବାଲେଶ୍ୱର। ଆଚ୍ଛା, ବାଲେଶ୍ୱର କୋଉ ଜାଗା?
ମାଣିଖମ।
ମାଣିକ। କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ମାନେ ମୋର ଆଜି ବିବାହ ବାର୍ଷିକ, ବାହାଘରରୁ 17 17 ବର୍ଷ ହେଇଗଲାଣି।
କେତେ 17 କଣ?
ବହୁତ ଇଚ୍ଛା ଥିଲା ଯେ ମୋର ଏଇ ଦିନଟାରେ ମୁଁ କେବେ କାଳିଆ ପାଖକୁ ଆସିପାରେ, କିନ୍ତୁ କେବେ ଆସିପାରିନଥିଲି। ଆଜି ଠାକୁରଙ୍କର ଦୟା ହେଇଛି, ମୋ ସ୍ୱାମୀ ଛୁଆ ନେଇକି ମୁଁ ଆସିଛି। ଆଉ ସେତିକି ବହୁତ ଧନ୍ୟବାଦ ଯାହାକି କାଳିଆ ମୋ ଡାକ ଶୁଣିଛନ୍ତି, ଆଜି ମୁଁ ଏଇଠି ଠିଆ ହେଇପାରିଛି, ସେଇଟା ହିଁ ମୋର ବହୁତ ବଡ଼ ମାନେ ସୌଭାଗ୍ୟର କଥା।
ନାଇଁ, ବିବାହ ବାର୍ଷିକରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ମନ ହବାର କାରଣ?
କାରଣ ମାନେ ସମସ୍ତେ ଆସନ୍ତି, କିନ୍ତୁ ମୁଁ କେବେ ଆସିପାରେନି, ତ ସେଇଟା ହିଁ ମୋର ବହୁତ ବଡ଼ ଇଚ୍ଛା ଥିଲା।
କ'ଣ ପାଇଁ ଆସିପାରନ୍ତିନି ତ କୌଣସି କାରଣବଶତଃ।
ଆଉ
ବିବାହ ବାର୍ଷିକରେ କାଳିଆ ଦର୍ଶନ କଲେ କ'ଣ ହବ? କ'ଣ ମନୋଭାବନା, କ'ଣ ପାଇଁ ଏ ଭାବନା ଆସିଲା?
ପ୍ରଭୁ ତ ସବୁବେଳେ ଡାକୁଛି, ସେ ଶୁଣୁଛନ୍ତି। ତଥାପି ମନ ଭିତରେ ଥିଲା ଯେ ମୋ ବିବାହ ବାର୍ଷିକରେ କେବେ ଗୋଟେ ମୁଁ ପୁରୀ ଆସିମି, ହେଲା ଜଗାକୁ ଦର୍ଶନ କରିମି, ସେଇଟା ହିଁ ମୋ ପାଇଁ ଗୋଟେ ବଡ଼ ଇଏ ଥିଲା। ଆଉ ଆଜି ସେଇଟା ପୂରଣ ହେଇଛି, କାଳିଆ ଡାକିଛନ୍ତି, ଆମେ ଆସିଛୁ। ଆଉ
ବିବାହ ବାର୍ଷିକ ଅଭିନନ୍ଦନ। 17 ବର୍ଷ, 17 ନି, 17 ବର୍ଷ ପରେ ବିବାହ ବାର୍ଷିକୀରେ ଯଦି ମହାପ୍ରଭୁଙ୍କ ପାଖକୁ ଆମେ ଆସିପାରୁତେ, ଇଏ ମଧ୍ୟ ନୂଆ ପିଢ଼ିମାନଙ୍କ ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ମାନେ ଦିଗ୍ଦର୍ଶନ ରହିବ ଯେ। ଆଚ୍ଛା ହଉ, ଗୋଟେ କଥା, ଆପଣ ମହାପ୍ରଭୁଙ୍କ କେମିତି କ'ଣ ଭଲରେ ମନ୍ଦରେ ଡାକିଲେ ମହାପ୍ରଭୁ ଶୁଣନ୍ତି?
ନିଶ୍ଚିତ ଶୁଣନ୍ତି, ସବୁବେଳେ ମୁଁ ଡାକେ, ଶୁଣିଛନ୍ତି ମଧ୍ୟ, ଏବେ ବି ଶୁଣିଛନ୍ତି। ମୁଁ ମୋ ହଜବେଣ୍ଡକୁ କହିଲି ଆସିବା ନାକି, ସେ କହିଲେ ନା ନା ଏବେ ଯିବାନି। ପୁଣି ବି ମୁଁ କାଳିଆ ଉପରେ ଛାଡ଼ି ଦେଇଥିଲି ଯେ କାଳିଆ ଯଦି ଚାହିଁବେ ଆମେ ଯିବା। ସତରେ ସେ ଡାକିଛନ୍ତି, ସେ ବି ନିଜେ ଖୁସି ହେଇକି କହିଲେ ହଁ ଆମେ ଯିବା। ତ
ଭଲରେ ମନ୍ଦରେ ଦୁଃଖରେ ସୁଖରେ କିଛି ଶୁଣିଛନ୍ତି?
ହଁ, ଦୁଃଖରେ ବି ଶୁଣିଛନ୍ତି। ଯେବେ ବି କିଛି ଦୁଃଖ ପଡ଼ିଛି ମୁଁ କାଳିଆକୁ ଡାକିଛି, ସେ ମୋ ଦୁଃଖ ଶୁଣିଛନ୍ତି।
ସତରେ ଶୁଣିଛନ୍ତି? ଉଦ୍ଧାର କରିଛନ୍ତି? କରିଛନ୍ତି? କ'ଣ କରିଛନ୍ତି କହିଲେ?
ସେମିତି ଆଉ
ଆଉ କ'ଣ ଅନୁଭବ କରିଛନ୍ତି?
ଅନୁଭବ ମାନେ ଆର ବର୍ଷ ବି ସେମିତି ଆମେ ଆସିଥିଲୁ, ଯେଦିନ ଆସିଲୁ ସେଦିନ କାଳିଆ ଦର୍ଶନ ପାଇଲୁନି। ମୁଁ ବହୁତ ଦୁଃଖ କରିକି ରାଗିକି ଏଠୁ ଯାଇଥିଲି ମନ୍ଦିରରୁ ଯେ କାଳିଆ ମୁଁ ଆସିଲି ଏତେ ବାଟରୁ କିନ୍ତୁ ତ ଦର୍ଶନ ପାଇଲିନି, ଆଉ ମୁଁ କାଲି ଆସିମି, ଯଦି ଦର୍ଶନ ନ ପାଇମି ଆଉ ଆସିମିନି। କିନ୍ତୁ ତା ପରଦିନ ଏତେ ଭଲରେ ମୁଁ ଦର୍ଶନ ପାଇକି ଯାଇଛି, ଆଉ ଖୁସି ହେଇକି ପୁଣି କହିକି ଯାଇଥିଲି କାଳିଆ ପୁଣି ଆସିମି। ପୁଣି 2-4 ମାସ ଭିତରେ ପୁଣି ଡାକିଥିଲେ, ମୁଁ ଆସିଥିଲି।
କାହିଁକି କାଳିଆକୁ ଦର୍ଶନ କରିବା ପାଇଁ ଆପଣ ଏତେ ମାନେ ବ୍ୟଗ୍ର ହୁଅନ୍ତି, ଏତେ ଆଗ୍ରହ କାହିଁକି ହୁଏ?
ସେଟା ତ କହିପାରିବିନି, କିନ୍ତୁ ମନ ଭିତରେ ତାଙ୍କୁ ଦେଖିଦେବାଟା।
କେବେଠାରୁ ଏମିତି ହୁଏ ଆଗ୍ରହ?
ସବୁବେଳେ।
ସବୁବେଳଟା ପୁଣି କେବେ, କେତେ ପିଲାବେଳୁ ନା ହେତୁ ପାଇଲା ପରେ ନା କେମିତି?
ଛୋଟବେଳେ ମୋ ଭେଣେଇ, ବଡ଼ ଭେଣେଇ ଆସିଥିଲେ, ଏଠୁ ଗୋଟେ ଠାକୁର ନେଇକି ଯାଇଥିଲେ, ତ ସିଏ ମୋତେ ଦେବେ, ଯେବେଠୁ ଦେଲେ ସେବେଠୁ ମୁଁ ତାଙ୍କୁ ପୂଜା କରୁଛି। ଆଉ ସେତେ ଦିନରୁ ଗୋଟେ ମନୋଭାବ ଆସିଛି ଯେ କାଳିଆ ତ ଡାକିଲେ ଶୁଣୁଛନ୍ତି, ଆଉ ମୁଁ
କାଳିଆ ଡାକିଲେ ଶୁଣୁଛନ୍ତି। ସେତେବେଳେ ଡାକିଥିଲେ ଶୁଣିଥିଲେ କି? କ'ଣ ଡାକିଥିଲେ ଶୁଣିଥିଲେ?
ସ୍କୁଲରେ ପାଠ ପଢୁଥିନି।
ଲେଖା ଲେଖି ପାଠ ପଢାରେ ମନ ରହୁନଥିଲା, ମହାପ୍ରଭୁ ନମ୍ବର ଦେଉଥିଲେ ନା କଣ?
ନା ନା, ମନ ଥିଲା, ତଥାପି ମୁଁ କାଳିଆକୁ ଡାକିଛି।
କେମିତି କ'ଣ ହେଲା କହିଲେ? ସେ ପାଠ ପଢା ବେଳେ କେମିତି କ'ଣ କାଳିଆକୁ ଡାକିଲେ ଶୁଣିଲେ ଟିକେ?
ମନେ ନାହିଁ, ତଥାପି ମୁଁ ଡାକିଛି ଆଉ ଭଲ ନମ୍ବରରେ ପାସ୍ ବି କରିଛି।
କ୍ଲାସ ପଢିଲା ବେଳେ?
10th ବେଳେ।
ସେଇଟା।
ଏଇଟା ତ ଘାଟି ଥିଲା, ଆଉ ସେଇଟା ତ ସମସ୍ତେ ଡାକିବେ, ଏଟା ଘାଟି ବେଳଟା ନା ଆପଣ।
ମୋ ପୁଅ ଆଜି 10 କ୍ଲାସ୍ ତାର, ଆଜି ବି ଆସିଛି କାଳିଆ ପାଖକୁ, ଯାହାକି ମୋ ପୁଅ ପାଇଁ ପ୍ରାର୍ଥନା କରିମି। ପୁଅ ପୁଣି 10thରେ ଭଲ ରେଜଲ୍ଟ କଲେ ପୁଣି ଆସିବି, ପୁଅକୁ ନେଇକି ପୂଜା କରିକି ଯିବି। ଆଉ
10thରେ ପଢିଲା ବେଳେ ମା ମହାପ୍ରଭୁଙ୍କୁ ଡାକିଥିଲେ, ଅନୁଭୂତ ପାଇଛନ୍ତି ଯେ ନାଇଁ ମହାପ୍ରଭୁ ଶୁଣିଛନ୍ତି। ଆଉ ପୁଅ ପାଇଁ ସେଇ ଠିକ 10th ବେଳକୁ ଭଲ ମନେ, ଯାହା ହଉ ଏମିତି ମହାପ୍ରଭୁ ମନେ ରଖିଛନ୍ତି, ଏଇଟା ଗୋଟେ ବହୁତ ଭଲ କଥା। କଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ କାଳିଆ ଉପରେ ଭରସା ରଖନ୍ତୁ, ଦୁଃଖ ଭଲ ସୁଖ ସବୁ କିଛିରେ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ଶୁଣିବେ, ନିଶ୍ଚିତ ଶୁଣିବେ। ସତ ମନରେ ଡାକିଲେ ନିହାତି ଶୁଣିବେ। ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସକାଳେ ହିଁ ମୁଁ ଖୋଲିଦିଏ, ଦିନ ସାରା ଚାଲିଥାଏ, ରୋଷେଇ କରିଥାଏ, ତାପରେ ବି ମୁଁ ଦେଖୁଥାଏ। ସନ୍ଧ୍ୟାବେଳେ ସନ୍ଧ୍ୟା ଏକା ଦେଇ ସାରିକି ଆସିକି ଖୋଲିଦିଏ, ଦେଖୁଥାଏ, ରାତି ପର୍ଯ୍ୟନ୍ତ ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପରେ ପରେ ଆମେ ଦ୍ୱାରପୀଠା ଠାରୁ ଏଯାବତ୍ ଯାହା ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଥିଲା, ଯେଉଁମାନେ ଦେଖିବାରୁ ବଞ୍ଚିତ ଅଛନ୍ତି ସେମାନେ ମଧ୍ୟ ଦେଖିପାରିବେ ପୁନଃ ପ୍ରସାରଣ ମାଧ୍ୟମରେ। ଏଥର ଆପଣ ପୁନଃ ପ୍ରସାରଣ ମାଧ୍ୟମରେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ପୁଣି ମହାପ୍ରଭୁଙ୍କର କଥା ପ୍ରବାହ, ଭୋଗ ଆଳତୀ ଏସବୁକୁ ଦର୍ଶନ କରି ଭରପୁର ଆନନ୍ଦ ଉପଲବ୍ଧି କରନ୍ତୁ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟତା ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ନାମକୁ କେବେ ହାତ ଛଡ଼ା କରନ୍ତୁନି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।